ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏମିତି କିଛି ମୋହିନୀ ଶକ୍ତି ଥିଲା, ଯେଉଁ ଶକ୍ତି ବଳରେ ସିଏ ସହସ୍ର ଗୋପୀକୁ ନିଜର ମୋହିନୀ କରିକି ରଖିପାରୁଥିଲେ। ସେମିତି ଯଦି ଆପଣଙ୍କ ପାଖକୁ ମୋହିନୀ ଶକ୍ତି ଆସିଯାଏ, ତାହେଲେ ଆପଣମାନେ ମଧ୍ୟ ସହସ୍ର ଝିଅମାନଙ୍କୁ ମୋହିତ କରିକି ରଖିପାରିବେ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ସେହି ମୋହିନୀ ଶକ୍ତି ଆମ ପାଖକୁ ଆସିଯାଏ, ତାହେଲେ ଆମେ ମଧ୍ୟ ସହସ୍ର ଝିଅମାନଙ୍କୁ ମୋହିନୀ କରିକି ରଖିପାରିବା। କିନ୍ତୁ ମୁଖ୍ୟ କଥା ହେଲା, ଆମ ପାଖକୁ ଏହି ମୋହିନୀ ଶକ୍ତି ଆସିବ କେମିତି? ଆମେ ତ କୌଣସି ମନ୍ତ୍ରତନ୍ତ୍ର ଜାଣିନୁ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଭଗବାନ ଶ୍ରୀକୃଷ୍ଣଙ୍କୁ ସିନା ଯୋଗମାୟାଙ୍କ କୃପା ଥିଲା, ସେଥିପାଇଁ ସେ ତ୍ରିଭୁବନର ଯେତେ ମଧ୍ୟ ସ୍ତ୍ରୀମାନଙ୍କୁ, ନାରୀମାନଙ୍କୁ, ଯାହାକୁ ବି ଗୋପୀମାନଙ୍କୁ ବଶୀକରଣ ମୋହିନୀ କରିପାରୁଥିଲେ। କିନ୍ତୁ ଆମ ପାଖରେ ତ ଏମିତି କୌଣସି ଶକ୍ତି ନାହିଁ, ଆମକୁ ତ କୌଣସି ଯୋଗମାୟା ଆଶୀର୍ବାଦ ଦେଇନାହାନ୍ତି। ତାହେଲେ ଆମେ ଏଥିପାଇଁ ତନ୍ତ୍ର ପ୍ରୟୋଗ କରିବା, ଯେଉଁ ତନ୍ତ୍ର ଦ୍ୱାରା ଆମେ ଚାହିଁଲେ ସହସ୍ର ଝିଅମାନଙ୍କୁ ମୋହିତ କରିକି ରଖିପାରିବା। ଆଜିର ଭିଡ଼ିଓରେ ଆମେ ସେହି ତନ୍ତ୍ର ବିଷୟରେ ଏକା ଜାଣିବା। ଧୈର୍ଯ୍ୟ ଧରିକି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ମୁଁ ଆପଣମାନଙ୍କୁ ସେହି ତନ୍ତ୍ର ବିଧିବିଧାନ କହିବାକୁ ଯାଉଛି। ତଥାପି ଆପଣମାନେ ଏହିସବୁ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ଆପଣମାନଙ୍କ ପାଖରେ କୌଣସି ଏମିତି ଅଭିଜ୍ଞତା ନାହିଁ ଯେ ଆପଣମାନେ ଏହିସବୁ କରିପାରିବେ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଯଦି କୌଣସି ଝିଅକୁ, ପୁଅକୁ ପ୍ରେମ କରନ୍ତି, ସିଏ ଆପଣଙ୍କୁ ପ୍ରେମ କରେ ନାହିଁ କିମ୍ବା ଛାଡ଼ି ଦେଇଛି, ବ୍ରେକଅପ୍ ହେଇଯାଇଛି, ତାହେଲେ ଆପଣମାନେ ଏହି ନମ୍ବରରେ କଲ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଗୋଟିଏ ମୋହିନୀ ତାବିଜ ପ୍ରସ୍ତୁତ କରିକି ପଠାଇଦେବୁ। 7ରୁ 8 ଦିନ ଭିତରେ ପାଇଯିବେ। ଆଉ ପାଇବାର 7, 11, 21 ଦିନ ମଧ୍ୟରେ ଯାହା ପାଇଁ ପ୍ରୟୋଗ କରିଥିବେ, ସେ ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ ମୋହିନୀ ବା ମୋହିତ ହେଇକି ରହିବ। ଯେତେ ଦୂରେ ଥିଲେ ମଧ୍ୟ ଏହି ତାବିଜର ପ୍ରଭାବରେ ସେ ଆପଣଙ୍କୁ ପ୍ରେମ କରିବ। କେବଳ ମାତ୍ର ଆପଣମାନଙ୍କୁ ଏହି ତାବିଜଟି ବ୍ୟବହାର କରିବାକୁ ପଡ଼ିବ। ଆପଣମାନେ ଯାହା ପାଇଁ ନେବେ, ତାଙ୍କରି ନାଁ ଦେବେ, ଆପଣଙ୍କ ନାଁ ଦେବେ, ଆଡ୍ରେସ୍ ଦେବେ, ଆମେ ବାଇ ପୋଷ୍ଟରେ ପଠାଇଦେବୁ। ଶ୍ରୀକୃଷ୍ଣଙ୍କର ମୋହିନୀ ଶକ୍ତି ପାଇଁ ଆମକୁ କେତେ ଗୁଡ଼ିଏ ଚେରିମୂଲି ଆବଶ୍ୟକ ପଡ଼ିବ, ଯେଉଁ ଚେରିମୂଲିକୁ ଆମେ ବ୍ୟବହାର କରିଲେ ଆମକୁ ମଧ୍ୟ ଶ୍ରୀକୃଷ୍ଣଙ୍କ ଭଳି ମୋହିନୀ କରିବାର ଶକ୍ତି ଆସିଯିବ। ତ ସେହି ଚେରିମୂଲି କ'ଣ କ'ଣ ଦେଖନ୍ତୁ। ପ୍ରଥମ ହେଲା କଳା ତୁଳସୀ, ଦ୍ୱିତୀୟ ହେଲା କଳା ରଙ୍ଗର ଅପରାଜିତା, ତୃତୀୟ ହେଲା ବ୍ରହ୍ମଦଣ୍ଡି। ତାପରେ ଦରକାର ପଡ଼ିବ ଆପଣମାନଙ୍କୁ ଦୁଦୁରା, ଯେଉଁଟାକି କଳା ଦୁଦୁରା। ତାପରେ ଆପଣମାନଙ୍କୁ ଦରକାର ପଡ଼ିବ ଶ୍ୱେତ ଅରଖ ବା ସେତିକି ଚେରକୁ ହିଁ ଆପଣମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଆଉ ସେଇ ଚେରକୁ କୌଣସି ଏକ ନବନିର୍ମିତ ତାବିଜରେ ପୂରେଇକି ଧାରଣ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଏହିସବୁ ଜିନିଷକୁ ଆଣିବେ କେମିତି? ଦେଖନ୍ତୁ, ଏଥିପାଇଁ ଆମକୁ ତିଥି, ବାର, ନକ୍ଷତ୍ର ଦରକାର ପଡ଼ିଥାଏ। ଆପଣମାନେ କ'ଣ କରିବେ? ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ସେହି ସମୟରେ ଆପଣମାନେ ଏହିସବୁକୁ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଏହାକୁ ଆପଣମାନେ ପୂଜା ବିଧି କରିବେ, ଧୁଆଧୁଇ କରିବେ ଏବଂ ଆପଣମାନେ ତ ଜାଣିଛନ୍ତି, ଯେତେ ବି ନିୟମ ନୀତି ଅଛି, ମୁଁ ଆପଣଙ୍କୁ ଆମର ପୂର୍ବ ଭିଡ଼ିଓରେ କହିସାରିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଗଛ ଲତାକୁ କେମିତି ଅଣାଯାଏ ଜାଣିନାହାନ୍ତି, ତାହେଲେ ଆପଣମାନେ ଆମର ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ, ଯେଉଁଟାକି ଗଛ ଲତା ଆଣିବାର ନିୟମ ନୀତି କୁହାଯାଇଛି, ତାହେଲେ ଜାଣିଯିବେ। ତାପରେ ଆପଣମାନେ ସେଇ ଚେରମୂଳିକୁ ଆଣିପାରିବେ ଏବଂ ଆଣିପାରିଲା ପରେ ଆପଣମାନେ ପ୍ରୟୋଗ କରିପାରିବେ। ଆଉ ବିନା ବିଧିବିଧାନରେ ଆପଣମାନଙ୍କର କୌଣସି ବି ଗଛ ଲତା, ମନ୍ତ୍ରତନ୍ତ୍ର ଏହିସବୁ କାମ କରିନଥାଏ। ଦେଖନ୍ତୁ, ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ବିଧିବିଧାନ ସରିଲା ପରେ ଆପଣମାନେ ସେସବୁ ଚେରମୂଳିକୁ କ'ଣ କରିବେ? ସେଇ ତାବିଜରେ ପୂରେଇ ଦେବେ। ନବନିର୍ମିତ ମାନେ ନୂଆ ତାବିଜ ହେଲା, ସେଟା ରୂପାର କରନ୍ତୁ, ତମ୍ବାର କରନ୍ତୁ, ଯେଉଁଟା ଆପଣଙ୍କର ଶକ୍ତି ସେଇଟା ଆପଣମାନେ କରିବେ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଆପଣମାନେ ଏହି ତାବିଜଟିକୁ ବିଧିବିଧାନ ସହିତ ହିଁ ପ୍ରୟୋଗ କରିବେ। ଏମିତି ନାହିଁ ଯେ ଉପାଡ଼ିକି ଆଣିବେ, ଡାଇରେକ୍ଟ ପୂରେଇ ଦେବେ ଆଉ ଆପଣମାନେ ରେଜଲ୍ଟ ଖୋଜିବେ, ମାନେ ସହସ୍ର ଝିଅ କେମିତି ବଶୀକରଣ ହେବେ, ମୋହିତ ହେବେ, ସେମିତି ନାହିଁ। ମୋହିତ ହେବେ ମାନେ, ମୋହିତ ହେବେ ମାନେ ଦେଖନ୍ତୁ, ଆପଣଙ୍କ ଠାରେ ଭଲ ଭାବେ କଥାବାର୍ତ୍ତା ହେବେ, ଆପଣ ଯାହା କହିବେ ସେସବୁ ମାନିବେ, ସେମିତି ହୋଇଥାଏ। ଆଉ ଏମିତି ନାହିଁ ଯେ ଆପଣମାନେ ଏଇଟା ପିନ୍ଧିବେ ଆଉ ସହସ୍ର ଝିଅ ସହିତ ଆପଣମାନେ ସମ୍ଭୋଗ କ୍ରିୟା କରିବେ, ସେମିତି ହୁଏ ନାହିଁ। ଯଦି ଆପଣମାନେ ସେମିତି ଭାବୁଛନ୍ତି, ତାହେଲେ ଏଇସବୁ କରନ୍ତୁ ନାହିଁ। କେବଳ ମାତ୍ର ଜଣ ସହିତ ଏହିସବୁ କରାଯାଏ। ଆଉ ସହସ୍ର ଝିଅ ସହିତ ଆପଣମାନେ ଫ୍ରେଣ୍ଡସିପ୍ ରୁହନ୍ତୁ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, କିନ୍ତୁ ଜଣେ ଝିଅ ସହିତ, ଯାହାକୁ କି ଆପଣମାନେ ବାହା ହେବେ, ଯାହା ସହିତ ସଂସାର କରିବେ, ତା ସହିତ ଆପଣମାନେ ସେସବୁ କଲେ ଚଳିବ। କିନ୍ତୁ ସହସ୍ର ଝିଅକୁ ଆପଣମାନେ ଏସବୁ କରିବେ, ଯେମିତି ଭଗବାନ ଶ୍ରୀକୃଷ୍ଣ ସହସ୍ର ଗୋପୀକୁ ସେ ପ୍ରେମ କରୁଥିଲେ ଆଉ ତାଙ୍କୁ ବି ପ୍ରେମ କରୁଥିଲେ, କିନ୍ତୁ ସମ୍ପର୍କ କେବଳ ମାତ୍ର ଗୋଟିଏ ଜଣଙ୍କ ସହିତ ଥିଲା,